ସଖୀ, ସଖୀ
କଣ୍ଢେଇ ଭଳିଆ ଲାଗୁଛି।
ଆଲୋ ସଖୀ, ଆଲୋ ଯୋଉ ତୁ ବାଟ ହଉଛ।
ସଖୀ, ସଖୀ, ମୁଁ ଆଜି କୋଉ ଆଡେ ଫୁଲ ତୋଳିବାକୁ ଯିବା କହିଲ?
ଭଲ ଜାଗା ଅଛି।
ଭଲ ଜାଗା ଅଛି।
ବ୍ରାହ୍ମଣ ଦେଇ
ଯିବା। ଏ ବୃନ୍ଦାବନ କୋଟା ଯିବା ଲୋ, ବୃନ୍ଦାବନ କୋଟା ଯିବା, ବୃନ୍ଦାବନ କୋଟା ଯିବା ଲୋ, ବୃନ୍ଦାବନ କୋଟା ଯିବା, ବୃନ୍ଦାବନ ଯାଇ ଫୁଲ ତୋଳିବା। ମନ ଆନନ୍ଦରେ ବୁଲୁଥିବା। ଆଲୋ ସଖୀ, ଫୁଲ ତୋଳିବାକୁ ଆସିଛ ଯେ, ସାଥିରେ କଣ ଆଣିଛ କହିଲ?
ଆରେ ମାନ୍ଦାଇ, କଣ ଆଣିଛି କିଲୋ?
ମୁଁ ବି ଆନିଟି ଧରିକି ଆଇଛି।
ଆରେ ଦାଦି, ତୁ କଣ ଆଣିଛୁ କିଲୋ?
ମୁଁ ଆଳୁ ପକେଟ ଆଣିଛି।
ମୋ ସଖୀ ଭ୍ୟାନିଟି ଧରିକି ଆସିଛନ୍ତି, ତାଙ୍କ ଫୁଲରେ ନଜର ପଡିଯିବ। ହଁ, 40 ଟଙ୍କା ଜିନିଷ। ଆଲୋ ସଖୀ, ତୁମେ କଣ ଆଣିଛ? ସଖୀ, ତମ କାହ୍ନା ପାଇଁ ଗୋଟେ ଫୁଲ ତୋଳା ଆଣିଛି। ସଖୀ ତୁମର କାହ୍ନାକୁ ଶହେରୁ 100 ଲାଭ କରୁଛନ୍ତି, ଶହେରୁ 100 ପୁରା ଲାଭ କରୁଛନ୍ତି। ସଖୀ, ହସ୍ତେ ଫୁଲ ତୋଳା ଧରି, ହସ୍ତେ ଫୁଲ ତୋଳା ଧରି, ହସ୍ତେ ଫୁଲ ତୋଳା ଧରି, ହସ୍ତେ ଫୁଲ ତୋଳା ଧରି, ଫୁଲ ତୋଳୁଛନ୍ତି ରାଧା ସୁନ୍ଦରୀ। କୃଷ୍ଣ କଥାକୁ ମନରେ ଧରି। ଆଲୋ ସଖୀ, ପ୍ରଥମେ ଆସିଲେ ଏ ମାଧବୀ ଲତା ସଖୀ ପଡୁଥିଲୁ।
ପୁଣି ସେଇ ଦୁଃଖ ସିନି।
ମାଧବଙ୍କୁ ଝୁରି ଝୁରି ଦେହରେ କଣ୍ଟା ରହିଲାଣି।
ଆଲୋ ସଖୀ, ତୁମେ ଦେଖୁଛ ନା ମୋ ମାଧବଙ୍କର ପାଦ ଚିହ୍ନ? ଏ ମାଧବୀ ଲତାକୁ ଦେଖି ଗୋ ବିଶାଖେ ମନେ ପଡୁଛନ୍ତି
ସଖୀ
ମ, ତମେ ଏମିତି ମାଧବ କଥା ମନେ ପକେଇଲେ ଏ ଦେଖ ତମ ଅବସ୍ଥା ଯାହା ହେଲାଣି, ପୁଣି ଆଉ ତମ ରଖି ହବନି।
ଆରେ ସଖୀ, ତୁମେ କହୁଛ ମାଧବଙ୍କୁ ଆଉ ମନେ ପକେଇବାନି।
ହଁ।
ହଁ।
ଆଉ ଗୋଟେ କଢ଼ ନାହିଁ କି ଡାଳ ନାହିଁ।
ସଖୀ, ସେତିକି କଣ ତୋର? ସଖୀ ଲୋ, ଏବେ ତାହେଲେ କିଏ ଲେଖିଛନ୍ତି ଭଣତି କରିଦବା।